ପ୍ରଧାନ ଇସ୍ତଫା ଦେଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ପିଲାଙ୍କ ଜୀବନକୁ ସୁଦୃଢ଼ କରିବା ପାଇଁ ସେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ରାହୁଲ ଗାନ୍ଧୀକୁ ଧନ୍ୟବାଦ, ଏ ଛାତ୍ରମାନଙ୍କୁ ସମର୍ଥନ କରିବା ଦ୍ୱାରା ଗୋଟେ ଭାରତ ବର୍ଷରେ ଚହଳ ପଡ଼ିଲା। ସବୁ ଦଳ ତରଫରୁ ବିକ୍ଷୋଭ ହେଲା, ଛାତ୍ରମାନେ ବିକ୍ଷୋଭ କଲେ। ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଛନ୍ତି, ମୁଁ ଇସ୍ତଫା ଦେଉଛି ଛାତ୍ରମାନଙ୍କର ମନୋବଳ ବଢ଼େଇବା ପାଇଁ, ନିଜ ନିଜ ଗୋଡ଼ରେ ଠିଆ ହେଇ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବା ପାଇଁ ଯେଉଁ ଉତ୍ସାହ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ।
ଏବେ ଚାହୁଁଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ଓଡ଼ିଶାରେ ଚାଲିଛି ଏବେ।
ସେ ପର କଥା। ଏଇନା ପିଲାମାନେ ମନ ଦେଇ ପାଠ ପଢ଼। 15-20 ଦିନ ନଷ୍ଟ ହେଇଗଲା ତୁମ କ୍ୟାରିୟର। ଯାହା ଯାଇଛି ଯାଇଛି, ଆଉ ନଷ୍ଟ କରନି, ପାଠ ପଢ଼ାରେ ମତ।
ବହି ତ୍ରୁଟି ପାଇଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦରକାର କି?
ନିହାତି ଦେବା ଦରକାର। ଯଦି ଧର୍ମେନ୍ଦ୍ର ପ୍ରଧାନ ଦେଲେ, କାହିଁ ନ ଦେବେ?
କିଏ?
ଏଡ଼େ ବଡ଼ ମିଷ୍ଟେକ୍ ହେଇଛି। ଏ ଯେଉଁ ଟେଷ୍ଟ ପ୍ରେସ୍ରେ ବହିରେ ଯେଉଁ 80 ଭାଗେ ଭୁଲ ତଥ୍ୟ ରହିଛି, ଓଡ଼ିଶା ଆସେମ୍ବଲି କି ବାଙ୍ଗାଲୋର ଆସେମ୍ବଲି ଦେଖାଉଛନ୍ତି। ଅତି କଦର୍ଯ୍ୟ ଭାଷା ପ୍ରୟୋଗ କରାଯାଇ ଗୀତ ସେଥିରେ ଦିଆଯାଇଛି, ପିଲାଙ୍କ ଜୀବନ ସହିତ ଖେଳାଯାଇଛି। ଯାହା ହଉ, ଗୋଟେ ସମାଧାନ ହେଇଛି। ପିଲାମାନେ ପାଠ ପଢ଼ାରେ ମତ ଦିଅ। ମୋ ମତରେ ଆଉ ବେଶୀ ଗୁଡ଼ାକ ଇଆଡ଼େ ନଟର ପଟର ରହି ପାଠ ପଢ଼।
କାହା ଚାପରେ ଧର୍ମେନ୍ଦ୍ର ପ୍ରଧାନ ଚେପା ହେଲେ?
ଏଥିରେ ବେଶୀ ଡରିଗଲା ନରେନ୍ଦ୍ର ମୋଦି ଆଉ ଶାହା।
କାହାକୁ ଡରିଲେ?
ଜନସାଧାରଣଙ୍କୁ, ଛାତ୍ରମାନଙ୍କୁ।
ମାନେ କାହା ଚାପ?
ରାହୁଲ ଗାନ୍ଧୀ କି, କେବଳ ରାହୁଲ ଗାନ୍ଧୀ ପାଇଁ ପରା କହିଲି।
ପିଲାଙ୍କ ପାଇଁ କିଛି?
ଆଜି ଯଦି ପିଲାଙ୍କୁ ସେମାନେ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର କ'ଣ ମୂଲ୍ୟ କିଛି ଅଛି?
ରାହୁଲ ଗାନ୍ଧୀ ଭିତରେ
ତାକୁ ରାହୁଲ ଗାନ୍ଧୀ ପୁରା ମାତ୍ରାରେ, କଂଗ୍ରେସ, ଅନ୍ୟ ବିରୋଧୀ ଦଳ ନେତା, ଅଲ୍ MP ସମସ୍ତେ ଫ୍ରଣ୍ଟକୁ ଆସି ପ୍ରାଇମ୍ ମିନିଷ୍ଟର ରେସିଡେନ୍ସ ଆଗରେ ଶୋଇ ଯେଉଁ ଆନ୍ଦୋଳନ କଲେ, ୟା ରେଜଲ୍ଟ ବାହାରିଲା। ସାରା ଆଉ ବେଶୀ ଘାଟି ହେବା ଉଚିତ ନୁହଁ। ପିଲାମାନେ ପାଠ ପଢ଼ାରେ ମାତ।
ବିଜେପିର ଅନ୍ୟ ନେତାମାନେ କାବାଡ଼ ହେଇଯିବେ କି ଏଥିରେ?
ଏଥିରେ ସନ୍ଦେହ ଅଛି? ଆଉ ୟାର ନରେନ୍ଦ୍ର ମୋଦିର ଯେଉଁ ଦୋହଲି ହାତ ଆଉ ବାହାରୁଛି, ଆଉ ଶାହାର ଯେଉଁ ଚିକିଣି କଥା ଆଉ ବାହାରୁଛି?
ସରିଗଲେ?
2 ଦିନିଆରେ ଶୁଖିଗଲାଣି ପୁରା।
ୟା ପରେ କାହା ପାଳି ପଡ଼ିବ?
ସେ ଯାହା ପାଳି ପଡ଼ୁ।